ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଆଳୁ ପରଠାକୁ ଇଜି ପ୍ରୋସେସ୍ରେ ବନାଇବା ଦେଖିବା। ଆପଣ ବି ସେମ୍ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ଯାହାକି ଖାଇବାକୁ ବହୁତ ସ୍ମୁଥ୍ ଏବଂ ଟେଷ୍ଟି। ଏଥିପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁକୁ ସିଝେଇଲା ପରେ ଥଣ୍ଡା କରିଦେଇଛି। ଭଲସେ ଥଣ୍ଡା ହେଲା ପରେ ଚୋପାକୁ କାଢ଼ିକି ଆକୁ ଚକଟିକି ରଖିଦେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ପକାଇଛି। ତା ସହିତ ତିନିଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ପକାଇ ଦେଇଛି। 2 ସ୍ପୁନ୍ କସୁରୀ ମେଥି ପକାଇଛି, ଅଧା ସ୍ପୁନ୍ ଆମଚୁର ପାଉଡ଼ରକୁ ପକାଇଛି ଆଉ ଅଧା ସ୍ପୁନ୍ ଜିରା ଧନିଆ ଗୁଣ୍ଡକୁ ପକାଇକି ଭଲସେ ମିଶାଇଦେବା। ଅଳ୍ପ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ବି ପକାଇକି ଭଲ ଭାବେ ମିଶାଇଦେବା। ଏସବୁକୁ ଭଲସେ ମିଶାଇଲା ପରେ ୟାର ଗୋଟେ ବଡ଼ ସାଇଜ୍ର ଗୁଳା ବନାଇବା। ଯେଉଁ ସାଇଜ୍ର ପରଟା ବନାଇବାକୁ ଚାହୁଁଛନ୍ତି, ସେ ହିସାବରେ ଦେଖି ବଲ୍କୁ ବନେଇଦେବେ। ଏଭଳିଆ ଯଦି ଗୁଳା ବନେଇକି ତାପରେ ଷ୍ଟଫିଂ କରିବା, ତାହେଲେ ସହଜରେ ଆଳୁ ଅଟା ଭିତରେ ଭର୍ତ୍ତି ହେବ ଆଉ ଚାରିଆଡ଼େ ଭଲକି ସ୍ପ୍ରେଡ଼୍ ହେବ। ଦେଖନ୍ତୁ, ଏତିକି ଆଳୁରେ ମୋର 7ଟା ପରଟା ବନିବ। ଆଉ ଅଟା ଚକଟାକୁ ମୁଁ ଯେମିତି ନର୍ମାଲ୍ ରୁଟି ଚକଟିବେ, ସେଇଭଳିଆ ହିଁ ଚକଟିକି ତା'ର ଗୋଳାକୁ ବନେଇ ଦେଇଛି। ଆଉ ଅଟା ଚକଟିବା ସମୟରେ ଅଳ୍ପ ଟିକେ ଲୁଣ ଦେଇକି ଚକଟିଛି, ତେଲ କିଛି ପକେଇନି। ଏବେ ଅଟାକୁ ଏମିତି ଗିନାର ସେପ୍ ଦେବା, ଦେଖନ୍ତୁ। ତାପରେ ଆଳୁକୁ ଆ ଭିତରେ ଭର୍ତ୍ତି କରିକି ଚାରିଆଡ଼େ ଏମିତି ବନ୍ଦ କରିଦେବା। ଚାରିଆଡ଼େ ଭଲସେ ବନ୍ଦ କଲା ପରେ ଅଳ୍ପ ଅଳ୍ପ ଅଟା ଦେଇକି ୟାକୁ ହାତରେ ଏମିତି ଉପରୁ ଭଲ ଭାବେ ପ୍ରେସ୍ କରିଦେବା। ହାତରେ ଚାରିଆଡ଼େ ଭଲସେ ପ୍ରେସ୍ କଲା ପରେ ଆକୁ ବେଲିଲେ ଚାରିଆଡ଼େ ଭଲକି ସ୍ପ୍ରେଡ଼୍ ହେବ। ବେଲିବା ସମୟରେ ବେଲଣାକୁ ଜୋରସେ ଦବାଇବେନି, ହାଲକା ହାତରେ ବେଲିବେ। ଆଉ ଆଳୁ ପରଟାର ଥିକନେସ୍ ମୋଟା ରଖିବେ, ପତଳା କରିବେନି। ଆଳୁ ପରଟା ଟିକେ ମୋଟା ଥିଲେ ଭଲ ଲାଗିବ। ଦେଖନ୍ତୁ, ଆଳୁ ବାହାରକୁ ବାହାରିନି ଆଉ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ ହେଇସାରିଛି। ଯଦି ଗିନା ବନେଇକି ଷ୍ଟଫିଂ ଭରିବା କଠିନ ଲାଗୁଛି, ତାହେଲେ ଡବ୍କୁ ଏମିତି ହାଲକା ବେଲି ଦେବେ। ହାଲକା ବେଲିଲା ପରେ ଆଳୁକୁ ଆ ଭିତରେ ଭର୍ତ୍ତି କରିକି ବନ୍ଦ କରିଦେବେ। ଚାରିଆଡ଼େ ଭଲସେ ବନ୍ଦ କଲା ପରେ ହାତରେ ଉପରୁ ଏମିତି ପ୍ରେସ୍ କରିଦେବେ। ଅଳ୍ପ ଅଳ୍ପ ଅଟା ଦେଇକି ଆର ଗୋଟେ ପେଡ଼ା ବନେଇଦେବେ। ତାପରେ ଏହାର ପରଟା ବନେଇଲେ ସହଜରେ ବନିଯିବ। ମୁଁ ସେମ୍ ପ୍ରୋସିଜରରେ ପୁରା ପରଟାକୁ ବନେଇକି ରଖିଦେଇଛି। ଏବେ ଚାଲନ୍ତୁ ପରଟାକୁ ସେକିବା ପ୍ରଣାଳୀକୁ ଦେଖିଦେବା। ତାୱା ଗରମ ହେଲା ପରେ ଆଳୁ ପରଟାକୁ ପକାଇଦେବା। ହାଇ ଫ୍ଲେମ୍ରେ ଆକୁ ଦୁଇଆଡ଼େ ଭଲସେ ସେକିଦେବା। ଦୁଇଆଡ଼େ ଭଲ ଭାବେ ସେକି ହେଲା ପରେ ବା ବବଲ୍ସ ଆସିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏବେ ସେକିବା। ଅଳ୍ପ ତେଲ କିମ୍ବା ବଟର୍ ଦେବା। ଆଳୁ ପରଟାକୁ ତେଲ ଅପେକ୍ଷା ବଟର୍ରେ ଯଦି ବନେଇବା, ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ବଟର୍ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିକି ପକାଇ ପାରିବେ। ମୁଁ ଅଳ୍ପ ଅଳ୍ପ ବଟର୍କୁ ଏମିତି ପକାଇକି ଆକୁ ସେକି ଦେଇଛି। ଚାରିଆଡ଼େ ଭଲସେ ଲାଲ ହେଲା ପରେ ଆକୁ ଏମିତି ସେକିକି କାଢ଼ିଦେବା। ଆପଣ ବି ଥରେ ଏମିତି ପ୍ରୋସିଜରରେ ବନେଇକି ଦେଖନ୍ତୁ, ଯାହାକି ସ୍ମୁଥ୍ ଏବଂ ଟେଷ୍ଟି। ଦେଖନ୍ତୁ, ହେଇସାରିଛି। ଯଦି ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।